ଶିକାରୀଙ୍କୁ ଧରିବାକୁ ଯାଇ ବନ କର୍ମଚାରୀ ଆକ୍ରମଣର ଶିକାର। ଗୋଡ଼ାଇ ଗୋଡ଼ାଇ କର୍ମଚାରୀଙ୍କୁ ପଥର ମାଡ଼ ସହ ଗାଡ଼ି ଭାଙ୍ଗିଦେଲେ ଶିକାରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜର ଜାମୁଡିହା ଗାଁରେ ଗତକାଲି ବିଳମ୍ବିତ ରାତିରେ ଶିମିଳିପାଳରୁ ପାଖାପାଖି 50ରୁ ଅଧିକ ଶିକାରୀ ଦୁଇଟି ସମ୍ବର ମାରି ଗାଁରେ ରଖିଥିଲେ। ଉଦଳା ରେଞ୍ଜ କର୍ମଚାରୀ ଘଟଣାସ୍ଥଳକୁ ଯାଇ ଦୁଇଟି ବନ୍ଧୁକ ଏବଂ ସମ୍ବର ମାଂସକୁ ଜବତ କରି ଗାଡ଼ି ପାଖକୁ ଆସୁଥିବା ବେଳେ ହଠାତ୍ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ବନ କର୍ମଚାରୀଙ୍କୁ ପଥର ମାଡ଼ କରିବା ସହ ଗାଡ଼ି ଭାଙ୍ଗି ଦେଇଥିଲେ। ବନ କର୍ମଚାରୀଙ୍କ ଠାରୁ ଗୋଟିଏ ବନ୍ଧୁକ ସହ ସମ୍ବର ମାଂସ ମଧ୍ୟ ଛଡ଼ାଇ ନେଇଛନ୍ତି। ଶିକାରୀଙ୍କ ଆକ୍ରମଣରେ ଆହତ ହୋଇଥିବା 4 ଜଣ ବନ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏହାକୁ ଏକ ଦୁଃଖଦ ଘଟଣା ବୋଲି କହିଛନ୍ତି ପିସିସିଏଫ୍ ଶଶି ପଲ। ଘଟଣାର ଅନୁଧ୍ୟାନ କରାଯିବ। ଆକ୍ରମଣର ଶିକାର କର୍ମଚାରୀଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଦୁଃଖଦ ଘଟଣା ଏମିତି ମଝିରେ ମଝିରେ ବେଳେବେଳେ ହେଇଯାଏ କି ଲୋକ ଗୁଡ଼ାକ ଯଦି ଅଧିକା ସଂଖ୍ୟାରେ ଥିବେ କି କେତେବେଳେ ଆମର ଷ୍ଟାଫକୁ କାହାକୁ ସର୍ଚ୍ଚ କରିବାକୁ ଗାଁ ପାଖକୁ ଗଲେ ସେମାନେ ତାପରେ ଆଟାକ୍ କରନ୍ତି। ସୋ ଯେତେବେଳେ ଏଇଟା ହୁଏ, ଆମେ ଆମ ଷ୍ଟାଫକୁ ଯାହା ବି ଅଛି ସାହାଯ୍ୟ ତାଙ୍କୁ, ମାନେ ତାଙ୍କର ଯଦି ଇଞ୍ଜର୍ଡ ହେଲା ତାର ଟ୍ରିଟମେଣ୍ଟ ବିଷୟରେ ହଉ କି ତାଙ୍କର ଯଦି ପୁଲିସକୁ ସାଙ୍ଗରେ ପରସ୍ୟୁ କରିକିରି ଯେଉଁ ଆସାମୀମାନେ ଅଛନ୍ତି ତାଙ୍କୁ କେମିତି ଉଚିତ ଦଣ୍ଡ ଦିଆଯିବ, ସେ ସବୁବେଳେ ଆମେ ଚେଷ୍ଟା କରୁଛୁ।